ପୁଣି ଅକଳରେ ପଡ଼ିଲେ ମୋହନ ସରକାର। ପ୍ରଶ୍ନ କଲେ ବିରୋଧୀ, ଉତ୍ତର ଦେଇପାରିଲାନି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ବଢୁଛି ରାଜ୍ୟ ରାଜନୀତିର ତାତି। ଶାସକ ଓ ବିରୋଧୀ ଦଳଙ୍କ ମଧ୍ୟରେ ତୁ ତୁ ମେ ମେ, ସରଗରମ ରାଜ୍ୟ ରାଜନୀତି। ରାଜ୍ୟରେ ବିଜେପି ସରକାରକୁ 300 ଦିନ ପୂରଣ ହୋଇଛି। ଏହି ଅବସରରେ ପ୍ରଶ୍ନ ତୀର ମାରି ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ବିରୋଧୀ ବିଜେଡି କହିଛି, ଏହି 300 ଦିନରେ କଣ କରିଛନ୍ତି ରାଜ୍ୟ ସରକାର? ଡବଲ ଇଞ୍ଜିନ ସରକାରର ଉପଲବ୍ଧି କଣ? ବିକଶିତ ଓଡ଼ିଶା ପାଇଁ ସରକାର କଣ ପଦକ୍ଷେପ ନେଇଛନ୍ତି? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କେବେ ମିଳିବ? ମୋହନ ସରକାରଙ୍କୁ ଏହିଭଳି କିଛି ପ୍ରଶ୍ନ କରିଛନ୍ତି ବିଜେଡିର ଦୁଇ ଟାଣୁଆ ନେତା। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଓ ଦେବୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ମୋହନ ସରକାରଙ୍କୁ ଏପରି କିଛି ପ୍ରଶ୍ନ କରିଛନ୍ତି। 100 ଦିନ ଭିତରେ ଓଡ଼ିଶାରେ ଆଖି ଦୃଶିଆ କାର୍ଯ୍ୟ କରି ଦେଖାଇବୁ ବୋଲି କହିଥିଲେ ବିଜେପି ସରକାର। ଏହାରି ଭିତରେ 300 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଖି ଦୃଶିଆ କାର୍ଯ୍ୟ କିଛି ବି ସାମ୍ନାକୁ ଆସିନାହିଁ। ରାଜ୍ୟରୁ 20 ଜଣ ଏମ୍ପି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏବେ ବି ଅବହେଳିତ ଓଡ଼ିଶା। କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି। ନିର୍ବାଚନ ଇସ୍ତାହାରରେ ବିଜେପି ସରକାରକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବ ବୋଲି କଥା ଦେଇଥିଲେ। ହେଲେ ଏବେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ଅନ୍ୟପଟେ ଅରୁଣ ସାହୁ କହିଛନ୍ତି କି ଓଡ଼ିଆ ଅସ୍ମିତା ନାରା ଦେଇ ବିଜେପି ସରକାରକୁ ଆସିଥିଲା, କିନ୍ତୁ ଓଡ଼ିଆ ଅସ୍ମିତା ଏବେ କେଉଁଠି ଅଛି? ରାଜ୍ୟରେ ବିଜେପି ସରକାର ଆସିଲା, ଓଡ଼ିଶାକୁ କେନ୍ଦ୍ର ତରଫରୁ ଅଧିକ ଅନୁଦାନ ମିଳିବା କଥା, କିନ୍ତୁ ପୂର୍ବ ଅପେକ୍ଷା କେନ୍ଦ୍ର ଅନୁଦାନରେ ଟଙ୍କାଟିଏ ବି ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର ବୋଲି ଅଭିଯୋଗ ଆଣିଛନ୍ତି ଅରୁଣ ସାହୁ। ତେବେ ମଧୁବାବୁଙ୍କ ଜନ୍ମତିଥିରେ ବିଜେଡି ମୋହନ ସରକାରଙ୍କୁ ଏହିଭଳି ପ୍ରଶ୍ନ କରିଛି। ବିଜେଡି ଟାର୍ଗେଟରେ ବିଜେପି କୌଣସି ଜବାବ ରଖିନଥିବା ବେଳେ ବିଜେଡି ଆଟାକରେ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।